Welcome to AKS Learning. We are going to study the French Revolution. France ଆନ୍ଦୋଳନ ବିଷୟରେ ଆମେ ପଢ଼ିବା। On the morning of 14th July 1789, the city of Paris was in a state of alarm. 1789 ମସିହା 14 ଜୁଲାଇ ତାରିଖ ମର୍ଣ୍ଣିଂରେ ବା ସକାଳ ସମୟରେ ଫ୍ରାନ୍ସର ଯେଉଁ କ୍ୟାପିଟାଲ ପ୍ୟାରିସ୍ ଅଛି, ସେ ପ୍ୟାରିସ୍ ଗୋଟେ ଆଲାର୍ମ କଣ୍ଡିସନରେ ଥିଲା। ଅର୍ଥାତ୍ କେତେବେଳେ କ'ଣ ହେବ କିଛି କୁହାଯାଇପାରୁନଥିଲା। ଅର୍ଥାତ୍ କେତେବେଳେ କୌଣସି ଆନ୍ଦୋଳନ ହେଇପାରେ, କିଛି ଦୁର୍ଘଟଣା ବି ଘଟିପାରେ। The king had commanded troops to move into the city. ରାଜା କ'ଣ ଟ୍ରୁପ୍ମାନଙ୍କୁ ଆଦେଶ ଦେଲେ ଯେ ସେମାନେ ସିଟି ଭିତରକୁ ଯାଆନ୍ତୁ। ତ ଫ୍ରାନ୍ସର ରାଜା ନିଜର ଆର୍ମିମାନଙ୍କୁ, ଟ୍ରୁପ୍ସର ଅର୍ଥ ଆର୍ମି, ତ ଆର୍ମିମାନଙ୍କୁ ଆଦେଶ ଦେଲେ ଯେ ସେମାନେ ସହର ମଧ୍ୟକୁ ଯାଆନ୍ତୁ। Rumours spread that he would soon order the army to open fire upon the citizen. ତ ଗୋଟେ ର୍ୟୁମର୍ସ ସହର ସାରା ଫେଲିଗଲା। ର୍ୟୁମର୍ସର ଅର୍ଥ କ'ଣ ନା କିଛି ଭୁଲ ଧାରଣା। ସହର ସାରା ଗୋଟେ ଭୁଲ ଧାରଣା ଫେଲିଗଲା ଯେ ବା ପ୍ରଚାରିତ ହେଇଗଲା ଯେ ରାଜା କେତେବେଳେ ବି ସୈନ୍ୟମାନଙ୍କୁ ଆଦେଶ ଦେଇପାରନ୍ତି ଯେ ଓପେନ୍ ଫାୟାର କରିବା ପାଇଁ। ଓପେନ୍ ଫାୟାର ଅର୍ଥ କ'ଣ ନା ମନ ଇଚ୍ଛା ବନ୍ଧୁକରେ ଗୁଳି ଆଟାକ୍ କରିବା। ଯେମିତି ଆମର ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା ବା ଜାଲିଆନାୱାଲାବାଗ ମାସାକର ହୋଇଥିଲା, ଯେଉଁଥିରେ କ'ଣ ନା ଆମର ଯେଉଁ ପଞ୍ଜାବର ଅମୃତସରରେ ଯେଉଁ ଜାଲିଆନାୱାଲାବାଗ ନାମକ ସହର ଅଛି ବା ଗୋଟେ ଯେଉଁ ଫିଲ୍ଡ ଥିଲା, ଯେଉଁ ଫିଲ୍ଡରେ କି ଜେନେରାଲ ଡାୟର ସେଠାରେ ଥିବା ପଞ୍ଜାବୀ ସମସ୍ତ ଲୋକମାନଙ୍କୁ ମନ ଇଚ୍ଛା ଗୁଳି ଚାଳନା କରିଥିଲେ, ତାକୁ ଆମେ ଓପେନ୍ ଫାୟାର ବୋଲି କହିପାରିବା। Some 7,000 men, women gathered in front of town hall and decided to form a people's militia. ତ ଏଇ ଯେଉଁ ରାଜାଙ୍କର ଆଦେଶ କଥା ଜାଣିକିରି ବା ରିମର୍ସ କରିକିରି ଲୋକମାନେ ପ୍ରାୟ 7000 ପୁରୁଷ ଏବଂ ମହିଳାମାନେ ଗ୍ୟାଦରିଂ ହେଲେ ଟାଉନ୍ ହଲ୍ ଆଗରେ ଏବଂ ଡିସାଇଡ଼୍ କଲେ ଯେ ପିପୁଲ୍ସ ମିଲିଟିଆ ତିଆରି କରିବେ। ମିଲିଟିଆର ଅର୍ଥ କ'ଣ ନା ଜନସାଧାରଣଙ୍କର ଆର୍ମି। ଅର୍ଥାତ୍ ଜନସାଧାରଣ ଯଦି ମିଶିକିରି ଗୋଟେ ଆର୍ମି ଭଳିଆ ତିଆରି କରନ୍ତି, ତ ତାକୁ ଆମେ ମିଲିଟିଆ ବୋଲି କହିପାରିବା। They broke into a number of government buildings in search of arm. ତା ସହିତ ଏଇ ଯେଉଁ 7000 ପୁରୁଷ ଏବଂ ମହିଳାମାନେ ମିଶିକିରି ଯେଉଁ ପିପୁଲ୍ସ ମିଲିଟିଆ ପ୍ରସ୍ତୁତ କରିଥିଲେ, ସେ ପିପୁଲ୍ସ ମିଲିଟିଆ ଥ୍ରୋରେ ସେମାନେ ବହୁତ ସାରା ଗଭର୍ଣ୍ଣମେଣ୍ଟ ବିଲ୍ଡିଂକୁ ଭାଙ୍ଗିଲେ, ବ୍ରୋକ୍ ଆଉଟ୍ କଲେ। କ'ଣ ପାଇଁ? ଇନ୍ ସର୍ଚ୍ଚ ଅଫ୍ ଆର୍ମ। ତ ବହୁତ ସାରା ଆର୍ମ ଅର୍ଥାତ୍ ହତିଆର, ବନ୍ଧୁକ ଏଗୁଡ଼ିକୁ ସର୍ଚ୍ଚ କରିବା ପାଇଁ ସେମାନେ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ବିଲ୍ଡିଂକୁ ଭାଙ୍ଗିଦେଲେ। Finally, a group of several hundred people marched toward the eastern part of the city. ଶେଷରେ କିଛି group of several hundred people, ତ ବହୁତ ଶହ ଲୋକ, ମାର୍ଚ୍ଚ ଅର୍ଥ ଗଲେ, towards the eastern part of the city, ତ ସହରର ପୂର୍ବ ପାର୍ଶ୍ୱ ଆଡ଼କୁ କିଛି ଶହ ଲୋକ ଗଲେ। Stormed the first fortress prison. ଷ୍ଟର୍ମଡ ଅର୍ଥ ଭାଙ୍ଗିଦେଲେ, ଧ୍ୱଂସ କରିଦେଲେ। କାହାକୁ ନା ଫର୍ଟ୍ରେସ୍ ପ୍ରିଜନ୍, ଯେଉଁ ଆମର ଦୁର୍ଗ ଥିଲା, ଦୁର୍ଗ ରୂପକ ଯେଉଁ ଜେଲ୍ ଥିଲା, ତାକୁ ଭାଙ୍ଗିଦେଲେ। ସେ ଦୁର୍ଗ ରୂପକ ଜେଲ୍ଟା କେଉଁଟା ଥିଲା ନା ବାଷ୍ଟିଲରେ ଥିଲା। ବାଷ୍ଟିଲ ଗୋଟେ କ'ଣ ଅଟେ ନା ବାଷ୍ଟିଲ ହେଉଛି ଗୋଟେ ଏରିଆର ନାଁ, ଯାହାକି ଫ୍ରାନ୍ସର ଯେଉଁ ପ୍ୟାରିସ୍ ସହର ଅଛି, ସେ ପ୍ୟାରିସ୍ ସହର ମଧ୍ୟରେ ବେଷ୍ଟିଲ୍ ବୋଲି ଗୋଟେ ଏରିଆ ଅଛି। ତ ବର୍ତ୍ତମାନ ଆମେ ମେପ୍ ମାଧ୍ୟମରେ ସେ ବେଷ୍ଟିଲ୍ ସହରଟିକୁ ଆମେ ଦେଖିବା। ତ ଇଏ ହେଉଛି ଆମର ପ୍ୟାରା ଭାରତ। ତ ଭାରତର ଯଦି ଆମେ ପଶ୍ଚିମ ପାର୍ଶ୍ୱକୁ ଯିବା, କେଉଁ ପାର୍ଶ୍ୱକୁ ଯିବା ନା ପଶ୍ଚିମ ପାର୍ଶ୍ୱକୁ ଯଦି ଆମେ ଯିବା, ତେବେ ଆମେ ପହଞ୍ଚିବା ୟୁରୋପିଆନ୍ କଣ୍ଟିନେଣ୍ଟରେ। ଏହା ହେଉଛି ୟୁରୋପିଆନ୍ କଣ୍ଟିନେଣ୍ଟ। ୟୁରୋପିଆନ୍ କଣ୍ଟିନେଣ୍ଟର ଯଦି ଆମେ ୱେଷ୍ଟ ନର୍ଥ ପାର୍ଟକୁ ଯିବା, ତେବେ ଆମେ ସେଠାରେ ପହଞ୍ଚିବା ଫ୍ରାନ୍ସ ଦେଶରେ। ଦେଖ, ଏହା ହେଉଛି ଫ୍ରାନ୍ସ। ତ ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍। ତ ଏଠି ଅଛି ପ୍ୟାରିସ୍, ଏହା ହେଉଛି ପ୍ୟାରିସ୍। ତ ପ୍ୟାରିସ୍ ଯଦି ଆମେ ଇଷ୍ଟର୍ଣ୍ଣ ସାଇଡ଼କୁ ଯିବା, ସେଠି ଏକ ଟାଉନ୍ ପଡ଼େ, ଯେଉଁ ଟାଉନ୍ର ନାଁ କ'ଣ ଅଟେ ନା ଯେଉଁ ଟାଉନ୍ର ନାଁ ହେଉଛି ବାଷ୍ଟିଲ୍। ତ ଏହି ଛୋଟିଆ ଟାଉନ୍ର ନାଁ ହେଉଛି ବାଷ୍ଟିଲ୍। ତ ଗ୍ରୁପ୍ ଅଫ୍ ପିପୁଲ୍ ସେମାନେ ବାଷ୍ଟିଲ୍ରେ ପହଞ୍ଚିଲେ ଆଉ ବାଷ୍ଟିଲ୍ରେ ଥିବା ଯେଉଁ ଦୁର୍ଗ ରୂପକ ଯେଉଁ ଜେଲ୍ ଥିଲା, ତାକୁ ଲୋକମାନେ ଭାଙ୍ଗିଦେଲେ। Where they hope to find hoarded ammunition. ସେଇ ଯେଉଁ ବ୍ୟକ୍ତିମାନେ ଯେଉଁ ଯାଇଥିଲେ ଆଉ ବାଷ୍ଟିଲ୍ରେ ଥିବା ଯେଉଁ ଫୋର୍ଟ୍ରେସ୍ ପ୍ରିଜନ୍କୁ ଯେଉଁ ଭାଙ୍ଗିଦେଲେ, କେଉଁ ଆଶାରେ ସେମାନେ ସେଇ ଫୋର୍ଟ୍ରେସ୍ ପ୍ରିଜନ୍କୁ ଭାଙ୍ଗିଦେଲେ ନା ଆଶା କରିଥିଲେ ଯେ ସେଠାରେ ସେମାନଙ୍କୁ କିଛି ଆମୁନେସନ୍ ମିଳିବ, କିଛି ହାତ ହତିଆର ମିଳିବ ବୋଲି ସେମାନେ ଆଶା ରଖିକିରି ସେଇ ଦୁର୍ଗଟିକୁ ଭାଙ୍ଗିଦେଲେ। In the armed fight, That followed, the commander of the Bastille was killed. ସେଇ ଯେଉଁ ସଂଘର୍ଷ ହେଲା ବା ସେଇ ଯେଉଁ ବାଷ୍ଟିଲ୍ ସହରରେ ଯେଉଁ ଦୁର୍ଗଟିକୁ ଭାଙ୍ଗାଗଲା, ଯେଉଁ ସଂଘର୍ଷ ହେଇଥିଲା, ସେ ସଂଘର୍ଷରେ ସେଇ ଦୁର୍ଗର ଯିଏ କମାଣ୍ଡର ଥିଲେ ସେ ମୃତ୍ୟୁବରଣ କଲେ, ଅର୍ଥାତ୍ ତାଙ୍କୁ ମାରି ଦିଆଗଲା ମିଲିଟିଆମାନଙ୍କ ଦ୍ୱାରା ବା ପ୍ରଜାମାନଙ୍କ ଦ୍ୱାରା ତିଆରି ହେଇଥିବା ଆର୍ମିମାନଙ୍କ ଦ୍ୱାରା ସେଠାରେ ଥିବା କମାଣ୍ଡରଙ୍କୁ ମାରି ଦିଆଗଲା। And the prisoners released. ଆଉ ସେଇ ଦୁର୍ଗ ରୂପକ ଜେଲରେ ଯେଉଁ ବନ୍ଦୀମାନେ ଥିଲେ ସେମାନଙ୍କୁ ରିଲିଜ୍ କରାଗଲା। ଯଦିଓ ସେଠି ଟୋଟାଲ୍ କେତୋଟି ବନ୍ଦୀ ଥିଲେ? ମାତ୍ର ସାତଟି, seven of them. Yet the Bastille was hated by all. ଯଦିଓ ବାଷ୍ଟିଲ୍ ସହରକୁ ଜନସାଧାରଣମାନେ ଘୃଣା କରିବାର, କାହିଁକି ଘୃଣା କରିବାର? କାହିଁକିନା ବାଷ୍ଟିଲ୍ ସହରଟା ତିଆରି ହେଇଥିଲା ରାଜାଙ୍କ ଦ୍ୱାରା କରାଯାଇଥିବା ଅତ୍ୟାଚାରରୁ, ଅର୍ଥାତ୍ ରାଜା ଯେତିକି ଅତ୍ୟାଚାର କରିକି ଟଙ୍କା ପଇସା ଲୁଟିବାର, ସେଇ ଲୁଟିଥିବା ପଇସାରେ ବେଷ୍ଟିଲ୍ ସହରଟିକୁ ତିଆରି କରିଥିଲେ ଆଉ ତାକୁ ଚାକଚକ୍ୟ ରୂପେ ତିଆରି କରିଥିଲେ। The fortress was demolished and its stone fragmented were sold in the markets to all those who wish to keep a souvenir of its destruction. ତାପରେ ସେଇ ଯେଉଁ ଦୁର୍ଗକୁ ଭଙ୍ଗା ହେଲା ପରେ, ଡିମୋଲାଇଜ୍ଡ ଅର୍ଥ ଭଙ୍ଗା ହେବା, ତ ସେଇ ଦୁର୍ଗକୁ ଭଙ୍ଗା ହେଲା ପରେ ସେ ଦୁର୍ଗର ପ୍ରତ୍ୟେକ ପଥରକୁ ବା ପଥର ପ୍ରତ୍ୟେକ ପିସ୍କୁ ବା ଫ୍ରାଗମେଣ୍ଟକୁ ବିକି ଦିଆଗଲା ମାର୍କେଟରେ। କେଉଁମାନଙ୍କୁ ବିକି ଦିଆଗଲା ନା ସେହି ଲୋକମାନଙ୍କୁ ବିକି ଦିଆଗଲା ଯେଉଁମାନେ କିଛି ପ୍ରମାଣ ସ୍ୱରୂପ ରଖିବାକୁ ଚାହୁଁଥିଲେ। ସୌଭେନିର ଅର୍ଥ ହେଉଛି କିଛି ପ୍ରମାଣ ସ୍ୱରୂପ। ତ ଯେଉଁ ଯେଉଁ ବ୍ୟକ୍ତିମାନେ ସେଇ ଦୁର୍ଗର କିଛି ପ୍ରମାଣ ସ୍ୱରୂପ ରଖିବାକୁ ଚାହୁଁଥିଲେ, ତ ସେମାନଙ୍କୁ ଏହି ପଥର ଗୁଡ଼ିକୁ ବିକି ଦିଆଗଲା। The days that followed saw more rioting both in Paris and the countryside. ସେଇଦିନ ପରଠାରୁ ପେରିସ୍ ସହର ଏବଂ ସାରା ଫ୍ରାନ୍ସରେ ରାଇଟିଂ ଅର୍ଥାତ୍ ଆନ୍ଦୋଳନ ପୁରା ବ୍ୟାପିବାକୁ ଲାଗିଲା। Most people were protesting against the high price of bread. ଅଧିକାଂଶ ଲୋକମାନେ ପ୍ରୋଟେଷ୍ଟ କରିବାକୁ ଲାଗିଲେ ବା ଆନ୍ଦୋଳନ କରିବାକୁ ଲାଗିଲେ କାହାକୁ ବେସ୍ କରିକିରି ନା ଯେହେତୁ ବ୍ରେଡ଼ର ପ୍ରାଇସ୍ ଇନକ୍ରିଜ୍ ହେଉଥିଲା ବା ଖାଦ୍ୟର ପ୍ରାଇସ୍ ଯେହେତୁ ବା ବେସିକ୍ ଖାଦ୍ୟର ବା ମୌଳିକ ଖାଦ୍ୟର ଯେହେତୁ ପ୍ରାଇସ୍ ଇନକ୍ରିଜ୍ ହେଉଥିଲା, ତ ତାକୁ ବେସ୍ କରିକି ଲୋକମାନେ ପ୍ରୋଟେଷ୍ଟ କରିବାକୁ ଲାଗିଲେ ବା ଆନ୍ଦୋଳନ କରିବାକୁ ଲାଗିଲେ। ମଚ୍ ଲେଟର୍, ଏହାପରେ, when historian looked back upon this time, ଏହାପରେ ଯେତେବେଳେ ହିଷ୍ଟୋରିଆନ୍ ମାନେ ପଛକୁ ଦେଖିଲେ, ହିଷ୍ଟୋରିଆନ୍ ମାନେ ପଛକୁ ଦେଖିଲେ ଅର୍ଥ କେଉଁ ଟାଇମ୍ ପିରିୟଡ଼ରୁ ନା 21st century time period ଯଦି ଆମେ ପଛକୁ ଦେଖିଲେ ଯେତେବେଳେ ହିଷ୍ଟୋରିଆନ୍ ମାନେ, ତ ସେମାନେ ଜାଣିବାକୁ ପାଇଲେ ଯେ, ଅର୍ଥାତ୍ ସେମାନେ ଦେଖିଲେ ଯେ the beginning of a chain of events that ultimately led to the execution of the king in France. ଯେତେବେଳେ ଯେଉଁ ପ୍ରକାର ଯେଉଁ ଆନ୍ଦୋଳନ ହେଲା ବା ଫର୍ଟ୍ରେସ୍କୁ ଯେଉଁ ଭାଙ୍ଗି ଦିଆଗଲା ଜନସାଧାରଣମାନଙ୍କ ଦ୍ୱାରା, ତ ଏଇଟା ହିଁ ଆରମ୍ଭ ଥିଲା ଫ୍ରାନ୍ସର ରାଜାଙ୍କର ମୃତ୍ୟୁ ପାଇଁ, ଅର୍ଥାତ୍ ରାଜାଙ୍କର ମୃତ୍ୟୁର କାମ ଆରମ୍ଭ ସେ ଦୁର୍ଗ ଭଙ୍ଗାଡ଼ ହୋଇ ଆରମ୍ଭ ହୋଇଗଲା। ଏ କଥାଟିକୁ କିଏ ଜାଣିପାରନ୍ତି ନା ହିଷ୍ଟୋରିଆନ୍ ମାନେ ଜାଣିପାରନ୍ତି, ଯେତେବେଳେ 21st ସେଞ୍ଚୁରୀର ହିଷ୍ଟୋରିଆନ୍ ମାନେ ପଛକୁ ଦେଖନ୍ତି। Though most people at the time did not anticipate this outcome. ଯଦିଓ ସେ ସମୟର ଆନ୍ଦୋଳନକାରୀମାନେ ବା ମିଲିଟିଆମାନେ ଏଇ ଜିନିଷଟାକୁ ଅନୁମାନ କରିପାରିନଥିଲେ ଯେ ସେମାନେ ରାଜାଙ୍କୁ ମାରିଦେବେ ବା ରାଜାଙ୍କୁ ରାଜଗାଦିରୁ ବାହାର କରିଦେବେ। ସେମାନେ ନର୍ମାଲି ନିଜର ଖାଦ୍ୟ ପାଇଁ ଆନ୍ଦୋଳନ କରିବାର, କିନ୍ତୁ ରାଜାଙ୍କୁ ଏକ୍ଜିକ୍ୟୁସନ୍ ବା ମାରିଦେବେ ବୋଲି ସେମିତି କିଛି ସେମାନେ ଜାଣିନଥିଲେ। How and why did this happen? ତାହେଲେ କିପରି ଏହା ହେଲା? ଏହା ହେଲାର ଅର୍ଥ ହେଉଛି ରାଜାଙ୍କୁ କିପରି ଏକ୍ଜିକ୍ୟୁସନ୍ କରାହେଲା, ତାଙ୍କ ରାଜଗାଦିରୁ ବାହାର କରାହେଲା। ଦେଖନ୍ତୁ, ଏଇ ଫଟୋଟିକୁ ଦେଖନ୍ତୁ, ଷ୍ଟର୍ମିଂ ଅଫ୍ the ବେଷ୍ଟିଲ୍। ତ ବେଷ୍ଟିଲ୍ ସହରକୁ କିପରି ଧ୍ୱଂସ କରାହେଉଛି ତାର ଫଟୋ ଦେଇଛି ଏଠାରେ। ତ ଏହା ହେଉଛି ବେଷ୍ଟିଲ୍ ସହର ବା ବେଷ୍ଟିଲ୍ ଟାଉନ୍ ବା ବେଷ୍ଟିଲ୍ର ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ, ତାକୁ କିପରି ପ୍ରଜାମାନେ ବା ମିଲିଟିଆମାନେ ଗୁଳି, ବନ୍ଧୁକ, ବୋମା ପକାଇକରି ତାକୁ ଧ୍ୱଂସ କରୁଛନ୍ତି। Soon after the demolition of the Bastille, artist made prints commemorating the event. ତ ବେଷ୍ଟିଲ୍ ସହରଟିକୁ ଧ୍ୱଂସ କଲା ପରେ କିଛି ଯେଉଁ ଆର୍ଟିଷ୍ଟ ମାନେ ଥିଲେ, ସେମାନେ ଏଇ ଜିନିଷଟିକୁ ମନେ ରଖିବା ପାଇଁ ଗୋଟେ ଆର୍ଟ କରିଛନ୍ତି ବା ଗୋଟେ ଡ୍ରଇଂ କରିଛନ୍ତି। ହଉ, ଆଜି ପାଇଁ ଏତିକି ଥାଉ, ବାକି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇଥାନ୍ତି, ତେବେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏହି ପ୍ରକାର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ।